ଜାଣିଛ ତନୁ, ପୃଥିବୀଟା ଗୋଲ। ଯିଏ ଯୋଉଠି ଯିବାକୁ ଆରମ୍ଭ କରିଥାଏ, ବୁଲି ବୁଲି ଆସି ପୁଣି ସେଇଠି ପହଞ୍ଚିଯାଏ। ଠିକ୍ ଯେମିତି ତମେ ବୁଲି ବୁଲି ଆସି ପୁଣି ମୋ ପାଖରେ ପହଞ୍ଚିଗଲ।
ଥାଉ, ସେ ପଛ କଥା ମନେ ପକେଇ ଲାଭ କ'ଣ? ଯାହା ତ ହବା କଥା ହେଇଗଲାଣି।
ଠିକ୍ କହିଛ, ପଛ କଥା ମନେ ପକେଇଲେ ଆଗକୁ ଯିବାର ରାସ୍ତା ଭୁଲି ଯାଆନ୍ତି। ଆଚ୍ଛା ଛାଡ଼ ସେ କଥା, ଆଜି କ'ଣ କହିଲ? ବାବା କି ଲାଜ! ଚାଲ ନା, ଆମ ବାସର ଶେଯ ଆମକୁ ଅପେକ୍ଷା କରିଛି, ଚାଲ।
ଏତେ ରାତିରେ କିଏ କବାଟ ବାଡ଼ଉଛି?
ରୁହ, ମୁଁ ଦେଖୁଛି। ତପୁ,
ତପୁ, ଆଲୋ ତୁ ଏକା ଆସୁନ, ସାଙ୍ଗରେ ଆଉ କିଏ ଆସିଛି?
ନାଇଁ ମାନେ ଅପା, ଏକା ଆସିଛି।
ହେ ଭଗବାନ, ଏ ଅନ୍ଧାର ରାତି, ମେଘ ବର୍ଷା ଏତେ ଜୋର ଲାଗିଛି, ତୁ ଏକୁଟିଆ ଆସିଲୁ କେମିତି?
ଆରେ ଆସି ତ ସାରିଛନ୍ତି, ପଚାର ନା କ'ଣ ପାଇଁ ଆସିଛନ୍ତି, ପଚାର ଆଗ।
କହ ତପୁ, ଏତେ ରାତିରେ କ'ଣ ଦରକାର ପଡ଼ିଲା? ଆଲୋ ଏମିତି ଚୁପ୍ ରହିଲୁ ଯେ?
କିଛି ଥିଲେ ତ କହିବେ। ମତେ ଲାଗୁଛି ତପୁ ବୋଧେ ଏପର୍ଯ୍ୟନ୍ତ ମତେ ଭୁଲି ପାରିନାହାନ୍ତି,
ନାଇଁ ମାନେ ଭାଇ,
ସେଇଥିପାଇଁ ଅନ୍ଧାର କିଟକିଟ ରାତିରେ ବାସର ଘର ଭିତରକୁ ପଶି ଆସିଛନ୍ତି। ତନୁ, ସେ ତମକୁ ପୁଣି ଥରେ ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି।
ନାଇଁ ନାଇଁ ଭାଇ, ତମେ ଭୁଲ ଅନୁମାନ କରୁଛ। ତମକୁ ଯାହା ମିଳିବାର କଥା ମିଳିଯାଇଛି। ପୁଣି ଥରେ ମୋ ଅପାର ଜୀବନ ନଷ୍ଟ କରିବି ଏକଥା ତମେ ଭାବି ପାରୁଛ କେମିତି ଭାଇ?
ତାହେଲେ କ'ଣ ପାଇଁ ଆସିଛ କହୁନ କାହିଁକି?
କହ ତପୁ, କାହାର କ'ଣ କିଛି ଅସୁବିଧା ହେଇଛି? ଆଲୋ ଏମିତି ଚୁପ୍ ରହିଲୁ ଯେ? ଆଚ୍ଛା ମତେ କହିଲୁ, ଆଣ୍ଟି ଏବେ କେମିତି ଅଛି?
ଆଣ୍ଟି ଏବେ ହସ୍ପିଟାଲରେ ଅଛି।
କ'ଣ କହିଲୁ, ଆଣ୍ଟି ହସ୍ପିଟାଲରେ? କ'ଣ ହେଇଥିଲା ଆଣ୍ଟିର? ଏଇ ଏ ତପୁ, ଆଣ୍ଟି ଏବେ କେମିତି ଅଛି?
ମରଣ ସହିତ ଲଢ଼େଇ କରୁଛି ଲୋ ଅପା।
ତପୁ, ମୋ ଆଣ୍ଟିର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ଆଲୋ ସିଏ ସିନା ଆମକୁ ପେଟରେ ପୁରେଇ ଜନ୍ମ ଦେଇନି, ହେଲେ ସିଏ ଆମ ପାଇଁ ଯାହା କରିଛି, ବୋଉ ବଞ୍ଚିଥିଲେ ତା ଆଗରେ ଠିଆ ହେବାକୁ ତାକୁ ଲାଜ ଲାଗିଥାନ୍ତା। କହ ତପୁ, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଆଣ୍ଟିର ବ୍ରେନ୍ ଷ୍ଟ୍ରୋକ୍। ଏଇ ରାତିରେ ଅପରେସନ ନ କଲେ ସକାଳେ ଆଣ୍ଟି କୋମାକୁ ଯାଇପାରେ।
ଏଇ ଶୁଣୁଛ, ମୋ ଆଣ୍ଟି କୋମାକୁ ଚାଲିଯିବ, ପ୍ଲିଜ ତମେ ଗୋଟେ କିଛି କର।
ତପୁ, ଡକ୍ଟର କେତେ ଡିମାଣ୍ଡ କରୁଛନ୍ତି?
କହ ତପୁ, କେତେ ଟଙ୍କା ଦରକାର?
ଟଙ୍କା ଦରକାର ନାହିଁ ଲୋ ଅପା, ତୁ ଚାହିଁଲେ ଆଣ୍ଟି ସେମିତି ଭଲ ହେଇଯିବ। ହେଲେ ତୁ କଣ ସେ କାମ ପାରିବୁ?
କି କଥା କହୁଛୁ ତପୁ? ଆରେ ଯଦି ମୁଁ ଚାହିଁଲେ ଆଣ୍ଟି ଭଲ ହେଇଯିବ, ତାହେଲେ ସେ କାମ ମୁଁ ନିଶ୍ଚୟ କରିବି। କହ ତପୁ, ମତେ କ'ଣ କରିବାକୁ ପଡ଼ିବ? ଆରେ ଚୁପ୍ ରହିଲୁ ଯେ, କହ ମତେ କ'ଣ କରିବାକୁ ପଡ଼ିବ?
ତତେ ବାସର ଘର ଛାଡ଼ି ସେ ଡକ୍ଟର ପାଖକୁ ଯିବାକୁ ହବ।
ତପୁ,
ତପୁ, କିଏ ସେ ଡକ୍ଟର? ଏମିତି କ'ଣ ଡିମାଣ୍ଡ କରୁଛି? How and why?
ଆରେ ବାସର ଘର ଭିତରୁ ଯିଏ ମତେ ତା ପାଖକୁ ଡାକୁଛି, ସେ କାହିଁକି ଡାକୁଛି, କ'ଣ ପାଇଁ ଡାକୁଛି, ସେ କଥା କ'ଣ ତମକୁ ବୁଝେଇବାକୁ ପଡ଼ିବ?
ଓ, ବାଘକୁ ମାଂସ ଦରକାର, ସେଇଥିପାଇଁ ସେ ହରିଣୀକୁ ଡକେଇ ପଠେଇଛି।
ତାହେଲେ ତମେ କୁହ, ମୁଁ କ'ଣ ସେ ବାଘ ଗୁମ୍ଫା ଭିତରକୁ ଯାଇପାରିବି?
ସେ କଥା ତମେ ଜାଣିଥିବ। ଆରେ ତମ ଆଣ୍ଟି ଜୀବନ ମରଣ ଦଉଛ କିରେ, ସେ ନିଷ୍ପତ୍ତି କେବଳ ତମର।
ଭଲ ଲୋକ ତମେ, ଏବେ ନିଷ୍ପତ୍ତି ମୋ ଉପରେ ଛାଡ଼ି ଦଉଛ। କାଲି ଯେତେବେଳେ ଝଡ଼ ଉଠିବ ସେତେବେଳେ କହିବ କ'ଣ ନା ମୁଁ କିଛି ଜାଣିନି।
ସେଇ ତ ପରୀକ୍ଷା। ଗୋଟେ ପଟେ ତମ ଆଣ୍ଟି ଯେ ତମକୁ କୋଳେଇ କାଖେଇ ବଡ଼ କରିଛନ୍ତି, ଆଉ ଗୋଟେ ପଟେ ତମ ସ୍ୱାମୀ, ସଂସାର ସବୁ କିଛି। ତମ ଆଣ୍ଟିକୁ ବଞ୍ଚିବା ପାଇଁ ତମେ ଡକ୍ଟର ପାଖକୁ ଯିବ କି ତମ ସ୍ୱାମୀ ପାଖରେ ତମ ବାସର ଘରେ ରହିବ, ସେ ନିଷ୍ପତ୍ତି କେବଳ ତମର। ଆରେ ମୁଁ ତ କେବଳ ନିଷ୍ପତ୍ତିକୁ ଅପେକ୍ଷା କଲି। ଯଦି ଭଲ ଲାଗେ କହିବି ତମ ଭଳି ସ୍ତ୍ରୀ ମୋ ଜୀବନରେ ଆସିବାର ଥିଲା, ଆଉ ଯଦି ଭଲ ନ ଲାଗେ ତାହେଲେ ସାରା ଜୀବନ ତମ ମୁହଁ ଚାହିଁବିନି।
କହ ଅପା, ତୁ ଯିବୁ କି ନାଇଁ କହିଦେ। ହେ ଅପା, ତୁ ଏମିତି ଚୁପ୍ ରହିଲୁ ଯେ? ମୁଁ ଜାଣିଛି ଲୋ ଅପା, ତୁ ବାସର ଘର ଛାଡ଼ି କେବେ ବି ଯିବୁନି। ଆରେ ତୁ କାହିଁକି ଯିବୁ? ଆଣ୍ଟି ତୋର କିଏ? ହଁ ହେଇପାରେ ଆଣ୍ଟି ତୋର କିଛି ଦିନ ହବ ଦରକାର ଆସିଥିଲା। ଏମିତି କଣ କେହି କାହା ଦରକାର ଆସୁନି? ମରିଯାଉ ସେ ଆଣ୍ଟି, ମରିଯାଉ। ସିଏ ମରିଗଲେ ତୋର କଣ ହେଇଯିବ?
ଯା ଡାକି ଆଣେ ଦୁନିଆର ମା ମାନଙ୍କୁ, ଠିଆ କରେଇ ତମ ଆଣ୍ଟି ପାଖରେ। ମୁଁ ଦେଖିବି କିଏ ତା ମା ପଣିଆକୁ ପଳେଇଯିବ। ଠିଆ ହେଲୁ କାହିଁକି? ଯା ଡାକି ଆଣେ ସମସ୍ତଙ୍କୁ, ଡାକି ଆଣ, ଡାକି ଆଣେ ସମସ୍ତଙ୍କୁ। ତାକୁ ମା ଡାକିବାର ଥିଲା ଲୋ ତପୁ, ମୁଁ ଭୁଲରେ ଆଜି ଯାଇ ତାକୁ ଆଣ୍ଟି ଡାକି ଆସିଛି। ଆରେ ଯୋଉ ଆଣ୍ଟି ଜୀବନ ସାରା ଆମରି ବୋଝ ବୋହି ବୋହି ନଇଗଲା, ସିଏ ଏବେ ହସ୍ପିଟାଲ ବେଡରେ ମରଣ ସହିତ ଲଢ଼େଇ କରୁଛି। ମୁଁ ଏଠି ବାସର କରି ସ୍ୱାମୀକି ଦେହଦାନ କରିବି? ଆଣ୍ଟି ମୋ ଜୀବନକୁ ବହୁତ ଆଗରୁ ଆସି ସାରିছিল ତପୁ। ଏ ଅଭି ମୋ ଜୀବନକୁ ଏଇ 4 ଦିନ ହବ ଆସିଛନ୍ତି। ଏଇ 4 ଦିନର ସମ୍ପର୍କ ପାଇଁ ମୁଁ ମୋ ଆଣ୍ଟିକି ଭୁଲିଯିବି କେମିତି? କେମିତି ଭୁଲିଯିବି?
ତାହେଲେ ତୁ କଣ କହିବାକୁ ଚାହୁଁଛୁ ଅପା?
ମୋର ସ୍ୱାମୀ ଶଙ୍ଖା ସିନ୍ଦୁର କିଛି ବି ଦରକାର ନାହିଁ। ମୋ ଆଣ୍ଟି ମଲା ବିଛଣାରେ ପଡ଼ିଛି, ଆଉ ମୁଁ ଏଠି ବାସର ଶେଷର ସ୍ୱପ୍ନ ଦେଖିବି କାହିଁକି? କଣ ପାଇଁ? ଦରକାର ପଡ଼ିଲେ ମୋ ଅଭିକି ଛାଡ଼ି ଦେଇପାରିବି, ହେଲେ ମୋ ଆଣ୍ଟିକି ମୁଁ କେବେ ଛାଡ଼ି ପାରିବିନି, କେବେ ବି ଛାଡ଼ି ପାରିବିନି।
କଣ କହିଲୁ ଅପା? ତୁ ତୋ ସ୍ୱାମୀକୁ ଛାଡ଼ିଦବୁ?
ଏଇ ଟିକିଏ ପୂର୍ବରୁ କଣ କହିଲି ବୁଝିପାରିଲୁନି ବୋଧେ। ଅଭି ମୋ ଜୀବନକୁ 4 ଦିନ ହବ ଆସିଛନ୍ତି। ଏଇ 4 ଦିନର ସମ୍ପର୍କ ପାଇଁ ମୁଁ ମୋ ଆଣ୍ଟିକି ଭୁଲିଯିବି? ଭୁଲିଯିବି ମୁଁ ମୋ ଆଣ୍ଟିକି?
ତନୁ,
ଜାଣିଛ ଅଭି, ଆମ ପାଠ ପଢା ପାଇଁ ପଇସା ନିଅଣ୍ଟ ହବ ବୋଲି ମୋ ଆଣ୍ଟି ସାବିତ୍ରୀ ଦିନ ଭଲ ଶାଢ଼ୀ ଖଣ୍ଡେ ବି ପିନ୍ଧିନି। ଆମରି ଖାଇବା ପିନ୍ଧିବା କଥା ବୁଝୁ ବୁଝୁ ତା ଦିନ ଯାଇଛି। ସିଏ କେତେବେଳେ କଣ ଖାଇଛି, କଣ ପିନ୍ଧିଛି, ସେ ନିଜେ ବି ଜାଣିନି। ଆରେ ଯିଏ ଆମ ଚିରାଫଟା ଜୀବନକୁ ସିଲେଇ କରୁ କରୁ ନିଜ ଜୀବନକୁ ଭୁଲିଗଲା, ସିଏ ବଡ ନ ହୋଇ ତମେ କେମିତି ବଡ ହବ ଅଭି? କେମିତି ବଡ ହବ ତମେ?
କ'ଣ ହେଇଛି ଏଠି? ଏମିତି ପାଟି ଶୁଭୁଛି କାହିଁକି? ସମସ୍ତେ ନୀରବ। ଅଭି, କ'ଣ ହେଇଛି କୁହ।
ତନୁ ବାସର ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛନ୍ତି।
ଏଇ କେମିତିଆ କଥା? ଜଣେ ଓଡ଼ିଆ ଘର ବୋହୂ ବାସର ଘର ଛାଡ଼ି ଚାଲିଗଲେ ଏ ସମାଜ ତାକୁ କ'ଣ କହିବ ଚିନ୍ତା କରିପାରୁଛ ତ?
ଏ ସମାଜ କଣ କହିବ ନ କହିବ ସେଥିରେ ମୋର କିଛି ଯାଏସ ନାହିଁ ଅପା।
ତୁ ବୁଝୁନୁ କାହିଁକି ତନୁ? ବାପାଙ୍କ ସାମାଜିକ ସମ୍ମାନ ନଷ୍ଟ ହେଇଯିବ।
ହେଇଯାଉ,
ଚାରିପାଖରେ ମଣିଷମାନେ ଅଭିକୁ ଉପହାସ କରିବେ, ତାପରେ ଝଡ଼ ଉଠିବ। ଭବିଷ୍ୟତରେ ହୁଏତ ତୁ ଏ ଘରକୁ ଫେରି ନପାରୁ।
ଲୋଭ ନାହିଁ ଅପା, ଏ ଘରକୁ ଫେରିବାର ଲୋଭ ନାହିଁ କି ଅଭିନୟରେ ସିନ୍ଦୁର ପିନ୍ଧିବାକୁ ଲୋଭ ନାହିଁ। ମୋ ଆଣ୍ଟି ଏବେ ହସ୍ପିଟାଲରେ, ଆଉ ଅପରେସନ ପାଇଁ ଡକ୍ଟର ମତେ ଚାହୁଁଛନ୍ତି। ତମେ କୁହ ଅପା, ଯିଏ ମତେ ହଜାର ରାତି ଦେଇଛି, ଡିବିରେ ଆଲୁଅ ଜାଳି ମୋ ପାଖେ ପାଖେ ଜଗି ବସିଛି, ମୁଁ ତାକୁ ଗୋଟାଏ ରାତି ଦେଇପାରିବିନି?
ତନୁ,
ମୁଁ ଜାଣେ ଅପା, ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଥିପାଇଁ ତମେ ମତେ ଘୃଣା କରିପାର। ଭବିଷ୍ୟତରେ ଘରକୁ ଫେରିବାକୁ ଚାହିଁଲେ ତମେ କବାଟ ବନ୍ଦ କରିଦେଇପାର ଆଉ କହିବ ଏ ଘରକୁ ଗୋଟେ ବାଜିଏ ଝିଅ ଆସିଥିଲା ଯାହାର ବୋହୂ ହବାର ଯୋଗ୍ୟତା ନାହିଁ, ଯୋଗ୍ୟତା।
କିଏ କହିଲା ମୁଁ ତତେ ଘୃଣା କରିବି? ମାକୁ ବଞ୍ଚେଇବା ପାଇଁ ଯୋଉ ଝିଅ ଏମିତି ନିଷ୍ପତ୍ତି ନେଇପାରେ, ତାକୁ ତ ମୋର ପୂଜା କରିବାକୁ ଇଚ୍ଛା ହେଉଛି। ତୁ ଫେରିବାକୁ ଚାହିଁଲେ ମୁଁ କବାଟ ଖୋଲା କରି ଅପେକ୍ଷା କରିବି। ଆଉ ଯଦି ତୁ ନ ଫେରୁ, ତାହେଲେ ମୁଁ କହିବି ତନୁ ପରି ଗୋଟେ ଭଲ ଝିଅ ଏଇ ଘରକୁ ଆସିଥିଲା, ଯେ ମୋ ଛାତି ଭିତରେ ଅଛି।
ଅପା,
ମୋ କଥା ମୁଁ କହିସାରିଛି, ତୁ ଟିକେ ଅଭିକୁ ପଚାର।
ନାଇଁ ଅପା, ମୁଁ ଆଉ କାହାରିକି ପଚାରି ପାରିବିନି। ଏମିତି ଜଣ ଜଣକୁ ପଚାରିଲେ ତ ରାତି ପାଇଯିବ।
ସବୁ ପରେ ଅଭି ତ ସ୍ୱାମୀ।
ତମେ କୁହ ଅପା, ଆଗ ମା ନା ଆଗ ସ୍ୱାମୀ? ମା ସମ୍ଭାବନାର ବାଟ ଦେଖାଏ, ଆଉ ସେଇ ବାଟରେ ସ୍ୱାମୀ ସହ ଦେଖା ହୁଏ। ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବି ବୋଲି ମୋ ମାକୁ ମୁଁ ଭୁଲିଯିବି? ମୋର ସ୍ୱାମୀ ଦରକାର ନାହିଁ ଅପା, ମୋର ମୋ ମା ଦରକାର, ମୋ ଆଣ୍ଟି ଦରକାର ମତେ, ମୋ ଆଣ୍ଟି ଦରକାର।
ବାহ, ସତରେ ତନୁ, ତମେ ପରୀକ୍ଷା କ୍ଷେତ୍ରରେ ଏମିତି ଲେଖିଲ ଯେ ଗୋଟିଏ ଅକ୍ଷର ବି ଭୁଲ ନାହିଁ। ଏ ଟିକେ ପୂର୍ବରୁ କହିନଥିଲି ନିଷ୍ପତ୍ତି କେବଳ ତମର, ଆଉ ତମେ ଏମିତି ନିଷ୍ପତ୍ତି ନେଲ ଯେ ମୋତେ ଖୁସି କରିଦେଲ। ସତରେ ତନୁ, ତମକୁ ଆଜି ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହେଉଛି, ସାଲ୍ୟୁଟ୍ କରିବା ପାଇଁ।
ଅଭି,
ସିଏ ସ୍ୱାମୀ ସାମ୍ନାରେ ଏତେ ବଡ଼ ନିଷ୍ପତ୍ତି ନେଇପାରେ, ଆରେ ସିଏ ତ କୋଟିକରେ ଗୋଟିଏ। ଏ ତନୁ, ଯାଅ ତନୁ ଯାଅ, ତମେ ଫେରିବା ପର୍ଯ୍ୟନ୍ତ ଏ କବାଟ ଏମିତି ଖୋଲା ରହିବ। ଯାଅ ତନୁ ଯାଅ।
ଏକଥା ତମେ କହୁଛ ଭାଇ? ତମ ଭଳିଆ ସ୍ୱାମୀ କେବଳ ସେଇମାନଙ୍କୁ ମିଳନ୍ତି ଯୋଉମାନେ ଭାଗ୍ୟବତୀ। ୟା ପରେ ତମକୁ କିଏ କଣ କହିବ ମୁଁ ଜାଣିନି ଭାଇ, କିନ୍ତୁ ମତେ ତମେ ଦେବତା ପରି ଲାଗୁଛ, ଦେବତା ପରି।
କ'ଣ ହେଇଛି ବାସର ଘରେ ଏତେ ଲୋକ? କ'ଣ ହେଇଛି ଅଭି?
ତୋର ସେ କଥା ଜାଣିବା କିଛି ଦରକାର ନାହିଁ। ତମେ ଠିଆ ହେଲ କାହିଁ ତନୁ?
ଆରେ ଯାଅ ଜଲ୍ଦି।
ଅଭି, ତୋ ମୁଣ୍ଡ ଠିକ ଅଛି ତ? ଆଜି ଭଳି ରାତିରେ ତୁ ତୋ ସ୍ତ୍ରୀକୁ ବାହାରକୁ ପଠେଇ ଦଉଛୁ?
ତା ନହେଲେ ମୋ ଆଣ୍ଟି ମରିଯିବ।
ମରିଯାଉ, କାଲି ମରିଥାନ୍ତା, ନହେଲେ ଆଜି ମରିବ, କ୍ଷତି କଣ?
ଚୁପ୍ କର ଅପା, ଚୁପ୍ କର ତମେ।
ଆଲୋ ହେଇ, ତୋର ତ ଭାରି ସାହସ, କାଲି ଆସୁ ଆସୁ ମୋ ମୁହଁ ଉପରେ ଜବାବ ଦଉଛୁ। ଏ ଘରୁ ଯିବା କଥା ମନରୁ ଭୁଲି ଯା।
କଣ ତୋ କଥାରେ?
ଲାଜ ଲାଗୁନି? ଲାଜ ଲାଗୁନି ତତେ? ଆଜି ଭଳି ରାତିରେ ସ୍ତ୍ରୀକୁ ବାହାରକୁ ପଠେଇ ଦଉଛୁ, ଏମିତି ଅଣ ପୁରୁଷ ତୁ।
ବନ୍ଦ କର ଅପା। ମୋ ସାମ୍ନାରେ ଅଭି କେମିତି କହିଲେ ମତେ ଶୁଣିବାକୁ କଷ୍ଟ ହଉଛି। ଆରେ ଯିଏ ଆଉ କାହାର ଜୀବନ ବଞ୍ଚିବା ପାଇଁ ନିଜ ସ୍ତ୍ରୀକୁ ଦାନ କରିଦେଇପାରେ, ତାକୁ ଏ ସମାଜ ଆଉ କିଛି କହିପାରେ, ହେଲେ ମୋ ପାଇଁ ସେ ଦେବତା। ସ୍ୱାମୀ କି କାହିଁକି ଦେବତା କୁହନ୍ତି ମୁଁ ଆଜି ବୁଝୁଛି, ହେଲେ ମୋର ସେଇ ଦେବତାଙ୍କ ପାଦ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି।
ତନୁ, ତନୁ, ତମେ ଯାଅ, ଲେଟ୍ ହଉଛି, ପ୍ଲିଜ ଯାଅ ଏଠୁ।
ଜାଣିଛି ଅଭି, ତଥାପି ଗଲାବେଳେ ତମକୁ କାହିଁ ବାରମ୍ବାର ଦେଖିବାକୁ ବହୁତ ଇଚ୍ଛା ହଉଛି, କାହିଁକି ନା ପରିସ୍ଥିତି ଯଦି ମୋଡ଼ ବଦଳାଏ ମୁଁ ଆଉ ତମକୁ ଦେଖିପାରିବିନି। ଏ ଅଭି, ମୁଁ ଏଇ ବର୍ଷା ରାତିରେ ଆସିଥିଲି, ଏଇ ବର୍ଷା ରାତିରେ ଯାଉଛି। ମୁଁ ଜାଣିନି ମୋ ଭାଗ୍ୟରେ କଣ ଅଛି।
ମେଘ ଯଦି ମରୀଚିକା, ଶ୍ରାବଣ କି ଦୋଷୀ, ଫୁଲ ଯଦି କଣ୍ଟା ହୁଏ, ଫଗୁଣ କି ଦୋଷୀ। ମେଘ ଯଦି ମରୀଚିକା, ଶ୍ରାବଣ କି ଦୋଷୀ, ଫୁଲ ଯଦି କଣ୍ଟା ହୁଏ, ଫଗୁଣ କି ଦୋଷୀ। ଭାଗ୍ୟ ମିଛେ କରେ ଦୋଷୀ, ମିଛେ ଦିଏ ଫାଶୀ, ସବୁ ସ୍ନେହ ମମତା ହେଇଯାଏ ବାସି। ଲୁହରେ ପାରୁନି କଳଙ୍କ ଧୋଇ, ବରଷା ରାତିକୁ ଭରସା ନାହିଁ, ବରଷା ରାତିକୁ ଭରସା ନାହିଁ।